ଢେଙ୍କାନାଳରେ ଧର୍ମେନ୍ଦ୍ରଙ୍କ ବାଟ ଓଗାଳିବେ ରଜନୀକାନ୍ତ। ଉପବାଚସ୍ପତି ପଦରୁ ଇସ୍ତଫା ଦେଇ ଧର୍ମେନ୍ଦ୍ରଙ୍କ ଯିବା ରାସ୍ତାରେ ଫୁଙ୍କିବେ ଶଙ୍ଖ। ନିର୍ବାଚନ ଯେତେ ପାଖଉଛି, ବରିଷ୍ଠ ନେତାଙ୍କ ଡିମାଣ୍ଡ ସେତେ ବଢୁଛି। ଧର୍ମେନ୍ଦ୍ରଙ୍କ ପଦ୍ମ ପୋଖରୀ ଶୁଖାଇବା ଯୋଜନାରେ ରଜନୀକାନ୍ତ। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି କୁଆଡ଼େ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ଢେଙ୍କାନାଳ ଅଞ୍ଚଳରୁ ପଦ୍ମଫୁଲ ଫୁଟାଇ ଦିଲ୍ଲୀ ନେଇଯିବା ପାଇଁ ସୁଯୋଗ ଖୋଜୁଛନ୍ତି। ତେଣୁ ଢେଙ୍କାନାଳ ଅଞ୍ଚଳ ସାରା କିଛିଦିନ ହେବ ବୁଲି ବୁଲି ପୋଖରୀମାନଙ୍କରେ ପଦ୍ମ ମଞ୍ଜି ବୁଣି ଚାଲିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଏପଟେ ଧର୍ମେନ୍ଦ୍ରଙ୍କ ପଦ୍ମ ପୋଖରୀ ଶୁଖାଇବା ଯୋଜନାରେ ଅଛନ୍ତି ରଜନୀକାନ୍ତ ସିଂ। ଉପବାଚସ୍ପତି ପଦରୁ ଇସ୍ତଫା ଦେଇ ଧର୍ମେନ୍ଦ୍ରଙ୍କ ଯିବା ରାସ୍ତାରେ ଶଙ୍ଖ ଫୁଙ୍କିବେ।
Bureau report, Utkal mail TV.
ଆଗକୁ ବିଧାନସଭା ସହିତ ଲୋକସଭା ନିର୍ବାଚନ। ଏହା ପୂର୍ବରୁ ସମସ୍ତ ଦଳ ପରସ୍ପର ବିରୋଧରେ କ୍ଷେତ୍ର ପ୍ରସ୍ତୁତି କରୁଛନ୍ତି। କିନ୍ତୁ ସଦ୍ୟ ସୂଚନା ଅନୁଯାୟୀ ଉପବାଚସ୍ପତି ରଜନୀକାନ୍ତ ସିଂ ନିଜ ପଦରୁ ଆସନ୍ତା ଶୀତ ଅଧିବେଶନ ପୂର୍ବରୁ ଇସ୍ତଫା ଦେଇପାରନ୍ତି। ଯଦିଓ ଏହାକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ନିଜେ ଉପବାଚସ୍ପତି କିମ୍ବା ଶାସକ ଦଳର ନେତା ଏ ବାବଦରେ ପ୍ରତିକ୍ରିୟା ରଖିନାହାନ୍ତି। ଏବେ ଢେଙ୍କାନାଳରେ ଡେରା ପକାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ନିର୍ବାଚନରେ ଏହି ଆସନରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବା ନେଇ କ୍ଷେତ୍ର ପ୍ରସ୍ତୁତି କରୁଛନ୍ତି। ଅନୁଗୁଳ ଜିଲ୍ଲାରେ ମଧ୍ୟ ଭୋଟ ବ୍ୟାଙ୍କ ବଢ଼ାଇବାକୁ ପ୍ରୟାସ କରୁଛି। ଏପରି ହେଲେ ଶାସକ ଦଳ ବିଜେଡି ପାଇଁ ଅଡୁଆ ସୃଷ୍ଟି ହେବ। ଶାସକ ଦଳରେ ଏବେ ନେତା ମାଳମାଳ, ଗୋଷ୍ଠୀ କନ୍ଦଳ ରହିଛି। ହେଲେ ଏପରି ସ୍ଥିତିରେ ଦଳୀୟ କନ୍ଦଳକୁ ପ୍ରଶମିତ କରିବାକୁ ହେଲେ ଅଭିଜ୍ଞ ନେତାଙ୍କୁ ଦାୟିତ୍ୱ ଦେବାକୁ ଦଳ ଚିନ୍ତା କରୁଛି। ତେଣୁ 2004ରୁ ଲଗାତାର ବିଧାୟକ ଭାବେ ନିର୍ବାଚିତ ହୋଇଆସୁଥିବା ଏହି ନେତାଙ୍କୁ ଦଳ ସାଂଗଠନିକ ଦାୟିତ୍ୱ ଦେବାକୁ ଯୋଜନା କରୁଛି ବୋଲି ଚର୍ଚ୍ଚା ହେଉଛି। ଯଦି ଏବେର ମନ୍ତ୍ରିମଣ୍ଡଳକୁ ଅନୁଧ୍ୟାନ କରାଯିବ, ତାହେଲେ ହାତଗଣତି ଅଭିଜ୍ଞ ନେତା ମନ୍ତ୍ରୀ ପଦରେ ରହିଛନ୍ତି। ଏପରି କରି ଯୁବ ନେତାଙ୍କୁ ଦଳ ଗୁରୁତ୍ୱ ଦେବା ସହ ଦଳର ଭବିଷ୍ୟତକୁ ଗୁରୁତ୍ୱ ଦେଉଛି। ହେଲେ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବାକୁ ଯାଇ ଦଳ ପୁରୁଖା ନେତାଙ୍କୁ ଗୁରୁତ୍ୱ ଦେଉଥିବା ସୂଚନା ରହିଛି। ନିକଟରେ ସଞ୍ଜୟ ଦାସ ବର୍ମା ଏବଂ ପ୍ରତାପ ଜେନାଙ୍କ ଭଳି ପୁରୁଖା ନେତାଙ୍କୁ ଭଦ୍ରକ ଏବଂ କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେବା ଏହାର ସଂକେତ। ଅନ୍ୟପଟେ କୁହାଯାଉଛି, ଧର୍ମେନ୍ଦ୍ରଙ୍କ ଭଳି ନେତାଙ୍କୁ ଚେକ୍ ଦେବାକୁ ବିଜେଡି ରଜନୀକାନ୍ତ ସିଂଙ୍କୁ ମଧ୍ୟ ପ୍ରାର୍ଥୀ କରିପାରେ। ତେଣୁ ଏବେଠୁ ପଦରୁ ଇସ୍ତଫା ଦେଇ ତୃଣମୂଳ ସ୍ତରରେ ଲୋକଙ୍କ ସହ ମିଶିବାକୁ କହିଥିବା ଚର୍ଚ୍ଚା ହେଉଛି। ତେବେ 2019 ଜୁନରୁ ରଜନୀକାନ୍ତ ସିଂ ଉପବାଚସ୍ପତି ଦାୟିତ୍ୱରେ ଅଛନ୍ତି। ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରେ କାର୍ଯ୍ୟକାରୀ ବାଚସ୍ପତି ଭାବେ ଦାୟିତ୍ୱ ତୁଲାଇଛନ୍ତି ରଜନୀକାନ୍ତ ସିଂ। Bureau report, Utkal mail TV.